ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଲକୋବି ତରକାରୀର ରେସିପି। ଏଥିପାଇଁ ମୁଁ ଦୁଇଟି ଓଲକୋବିକୁ, ଦେଖନ୍ତୁ, ଏଇ ଦୁଇଟି ଓଲକୋବିକୁ ନେଇକି ମୁଁ ତରକାରୀ ବନେଇବି। ତାକୁ ଏଇଭଳି ଭାବରେ କାଟି ନେଇଛି। ଆଉ ଗୋଟେ ଆଳୁ ଏ ପାଇଁ ମୁଁ କାଟି ରଖିଛି। ବର୍ତ୍ତମାନ କଡ଼େଇ ବସେଇକି କଡ଼େଇରେ ତେଲ ପକାଇ ନେଉଛି, ସୋରିଷ ତେଲ। ଆଉ ଏଇଥିରେ ଫାଷ୍ଟ ପକାଇ ନେଉଛି ମୁଁ ଆଳୁକୁ। ଆଳୁକୁ ପକାଇକି ଫାଷ୍ଟ ଭାଜି ନେଉଛି। ଆଳୁ ଅଳ୍ପ ଭାଜି ହେଲା ପରେ ମୁଁ ଏଇଥିରେ ପକାଇ ନେବି ଆମର ଓଲକୋବିକୁ। ଦେଖନ୍ତୁ, ଏବେ ଓଲକୋବି ସବୁ ପକାଇ ନେଉଛି ଏ ଆଳୁ ସହିତ ଆଉ ତାକୁ ଭାଜି ନେଉଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏଇଭଳି ଭାବରେ ଓଲକୋବିକୁ ପକାଇକି ମୁଁ ଆଳୁ ସହିତ ଭାଜି ନେଉଛି। ଭଲସେ ଗୋଳେଇକି ଆକୁ କିଛି ସମୟ ଘୋଡ଼େଇ ଦେବି। ଫ୍ଲେମ୍କୁ ସିମ୍ କରିଦେବି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆକୁ ପୁଣି ଥରେ ଏଭଳି ଭାବରେ ଏପଟ ସେପଟ କରିନେବି। ଆଉ ଆକୁ ପୁଣି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିବି। ଭାଜି ହେବା ସହିତ ସିଝିବ ମଧ୍ୟ। ଦେଖନ୍ତୁ, ଏବେ ମୁଁ ପୁଣି ଥରେ ତାକୁ ଏପଟ ସେପଟ କରିନେବି ଆଉ ଭଲସେ ଭାଜି ନେବି ତାକୁ। ଓଲକୋବି ଆପଣମାନେ କିପରି ପ୍ରସ୍ତୁତ କରନ୍ତି, ମୋତେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଆମର ଓଲକୋବି ଭାଜି ଆସିଲାଣି। ମୁଁ ତାକୁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ କଡ଼େଇରେ ମୁଁ ଆଉ ଅଳ୍ପ ତେଲ ପକାଇକି ସେଇଥିରେ ପକାଇ ନେଉଛି ପିଆଜ। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କାଟିକି ରଖିଥିଲି। ପିଆଜକୁ ପକାଇକି ଭାଜି ନେଉଛି। ପିଆଜ ଅଳ୍ପ ବ୍ରାଉନ୍ ହେଇ ଆସିବା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ପିଆଜ ବି ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇ ନେବି ଅଦା ରସୁଣ ପେଷ୍ଟ। ଏବେ ମୁଁ ଏଥିରେ ଦେଇନେବି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଦେବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଟମାଟୋ, ଏଥିରେ ଦେଇନେଲି ଅଳ୍ପ ଚିନି, ସ୍ୱାଦ ଜଷ୍ଟ ଟେଷ୍ଟ ପାଇଁକି, ନା କି ମିଠା ଲାଗିବା ପାଇଁକି। ଯେହେତୁ ମୁଁ ଏଥିରେ ଦୁଇଟି ଟମାଟୋ ଦେଇଛି, ଅଳ୍ପ ହାଲକା ଚିନି ଦେଇଛି ତା ଟେଷ୍ଟ ପାଇଁକି। ଏଇଥିରେ ପକାଇ ନେଉଛି ଓଲକୋବି ଆଉ ଆଳୁକୁ। ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ସେ ଭିଡ଼ିଓଟା ମୁଁ କରିପାରିନି। ଦେଖନ୍ତୁ, ଆକୁ ଓଲକୋବି ସହିତ ମସଲାକୁ ଭଲସେ କଷି ନେଉଛି। ଅଳ୍ପ ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି।
ଦେଖନ୍ତୁ, ଆମର ହେଇ ଆସିଲାଣି ଭଲସେ, ପୁରା ତେଲ ଛାଡ଼ିଗଲାଣି ମସଲାରୁ। ବର୍ତ୍ତମାନ ଏଇଥିରେ ମୁଁ ଦେଇନେବି ପାଣି। ଏଇଥିରେ ମୁଁ ପାଣି ଦେଇଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି, ସିଝିବା ପାଇଁ ଛାଡ଼ିଦେବି। ଅଳ୍ପ ପାଣି ଦେବା, ଏତିକି ପାଣି ହିଁ ସିଝିଗଲା ପରେ ଆମର ଠିକ୍ ଆସିଯିବ। ଅଧିକ ପାଣିଆ ହେଲେ ଭଲ ଲାଗିବନି। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେଉଛି ଆଉ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ସିଝି ଯାଇଛି ଓଲକୋବି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ଗରମ ମସଲା କହିଲେ ମୁଁ ଏଥିରେ କେବଳ ଡାଲଚିନି ଗୁଜୁରାତି ଗୁଣ୍ଡ ହିଁ ଦେଇଛି। ଆଉ ଏଇଥିରେ ପକାଇ ନେଉଛି ଧନିଆ ପତ୍ର। ଆପଣ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆମର ପୁରା ପ୍ରସ୍ତୁତ ହେଇଯାଇଛି ଓଲକୋବି ତରକାରୀ। ଦେଖନ୍ତୁ, ଆକୁ ଭାତ, ରୁଟି ଆପଣ ସବୁଥିରେ ଖାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।